ସମସ୍ତ ବନ୍ଧୁମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ଆଜି ଯେଉଁ ପବିତ୍ର ଶାମ୍ବ ଦଶମୀ, ପୌଷ ମାସ ଶୁକ୍ଳ ଦଶମୀକୁ ଶାମ୍ବ ଦଶମୀ ନାମରେ ଆମେ ଜାଣିଛେ। ଏଇ ଦିନ ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରାଯାଏ, ଏକଥା ମଧ୍ୟ ଆମେ ଜାଣିଛେ। କିନ୍ତୁ ଏହି ଉପାସନାର ଦିଗଦ୍ରଷ୍ଟା କିଏ, ଏହି ଉପାସନାକୁ ପ୍ରଣୋଦିତ କରିଥିଲେ କିଏ, ଉପାସନା କେଉଁ ବିଷୟବସ୍ତୁ ଉପରେ ପର୍ଯ୍ୟବେସିତ, ଉପାସନାର ଆରାଧ୍ୟ କେଉଁଠାରେ ଅବସ୍ଥିତ ଏବଂ ପ୍ରଥମ ଉପାସକ କିଏ, ଏ ସମସ୍ତ ବିଷୟକୁ ଯଦି ଆମେ ଆଲୋଚନାକୁ ଆଣିବା, ତେବେ ଏଥିପାଇଁ ଆମେ ଦ୍ୱାପର ଯୁଗର ସେ ପୁରାଣ ପୃଷ୍ଠାକୁ ଅବଲୋକନ କରିବାକୁ ପଡ଼ିବ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସମସ୍ତ ପରିବାର ବର୍ଗ, ପୁଅ ବୋହୂ, ନାତି ନାତୁଣୀ, ଅଣନାତି ପଣନାତି ଇତ୍ୟାଦି ବିଶାଳ ପରିବାରକୁ ନେଇ ଏବଂ ଦ୍ୱାରିକାର ପ୍ରତ୍ୟେକ ପ୍ରଜାମାନଙ୍କୁ ନେଇ ଦ୍ୱାରକାରେ ପ୍ରଭୁ ଅଭିଷିକ୍ତ ଥିଲେ, ପ୍ରଜା ପାଳନ କରୁଥିଲେ ଅତ୍ୟନ୍ତ ସୁନ୍ଦର ଭାବରେ। ତେଣୁ ଏଇଭଳି ଏକ ସୂଚନା ପାଇ ଅଷ୍ଟବକ୍ର ଋଷି ଦ୍ୱାରକା ଅଭିମୁଖେ ଯାତ୍ରା କଲେ। ଏ ଦ୍ୱାରକାର ପରିପାଟୀ, ରାଜ୍ୟର ବ୍ୟବସ୍ଥା ଏବଂ ଭଗବାନ ପରମାତ୍ମା ପରମ ପୁରୁଷ କୃଷ୍ଣଙ୍କ ସହିତ ଭେଟ କରିବେ, କିଛି ସମୟ ବାର୍ତ୍ତାଳାପ କରି ଆନନ୍ଦ ଉପଲବ୍ଧି କରିବା ଉଦ୍ଦେଶ୍ୟରେ ଅତି ଆନନ୍ଦମନା ହୋଇ ଆଜି ଅଷ୍ଟବକ୍ର ଋଷି ଗମନ କରିଛନ୍ତି ଦ୍ୱାରକା ପ୍ରଦେଶକୁ। ଦ୍ୱାରକାରେ କୃଷ୍ଣ ଦୂତମାନଙ୍କ ଠାରୁ ଅଷ୍ଟବକ୍ରଙ୍କର ଆଗମନର ବାର୍ତ୍ତା ଶୁଣି ଅତ୍ୟନ୍ତ ଆନନ୍ଦିତ ହୋଇ ଆଜି ରାଜସିଂହାସନ ପରିତ୍ୟାଗ କରି ପଥପ୍ରାନ୍ତରୁ ଅଷ୍ଟବକ୍ର ଋଷିଙ୍କୁ ଆମନ୍ତ୍ରୀ ନେଲେ, ପାଛୋଟି ନେଲେ। ଅତ୍ୟନ୍ତ ସସମ୍ମାନ ପୂର୍ବକ ରାଜସଭାରେ ଋଷିଙ୍କର ଦିବ୍ୟ ଆସନ ଦେଇ, ଋଷିଙ୍କୁ ଦିବ୍ୟ ଆସନ ଦେଇ ଅତ୍ୟନ୍ତ ସମ୍ମାନିତ କଲେ। ଅଷ୍ଟବକ୍ର ଏଥିରେ ଅତ୍ୟନ୍ତ ଆନନ୍ଦ ଲାଭ କଲେ, ବଡ଼ ଖୁସି ହେଲେ। କୃଷ୍ଣଙ୍କୁ ଋଷି ହିସାବରେ ଆଶୀର୍ବାଦ କରି ଦ୍ୱାରକାର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରି ପ୍ରଭୁଙ୍କୁ ମଧ୍ୟ ଖୁସି କରାଇବାରେ ମଧ୍ୟ ଯଥେଷ୍ଟ କର୍ତ୍ତବ୍ୟ କରିଥିଲେ। ପରିଶେଷରେ ସମସ୍ତ ଚିନ୍ତାଧାରା ଯାହା ଥିଲା ଅଷ୍ଟବକ୍ରଙ୍କର, ତାହା ପରିପୂର୍ଣ୍ଣ ହେଲା ପରେ କୃଷ୍ଣଙ୍କଠାରୁ ବିଦାୟ ମାଗି ଅଷ୍ଟବକ୍ର ନିଜ ଗନ୍ତବ୍ୟ ପଥରେ ଅଗ୍ରଗତି କଲେ। ଏ ଅଷ୍ଟବକ୍ରଙ୍କର ଦ୍ୱାରକା ପ୍ରବେଶରେ, ଦ୍ୱାରକା ରାଜ୍ୟକୁ ଗମନ ସମୟରେ, ରାଜବାଟୀ ଗମନ ସମୟରେ ଭଗବାନ କୃଷ୍ଣଙ୍କର ଜଣେ ନାତି ଥିଲେ ଶାମ୍ବ, ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ନମନୀୟ କମନୀୟ ତାଙ୍କର ରୂପକାନ୍ତି। ଯେକୌଣସି ବ୍ୟକ୍ତି ବିଶେଷ ତାଙ୍କ ରୂପକାନ୍ତିକୁ ଦର୍ଶନ କରୁଥିଲା, ସେ ବିମୁଗ୍ଧ ହୋଇଯାଉଥିଲା। ଏବଂ ସେ ବ୍ୟକ୍ତିଙ୍କୁ, ପୁରୁଷଟି ହେଲେ ମଧ୍ୟ ତାଙ୍କୁ ଯଦି ଶାଢ଼ୀର ପରିପାଟି ଦେଇ ସଜେଇ ଦିଆଯାଉଥିଲା, ସାଧାରଣ ଜଣେ ବ୍ୟକ୍ତି ହଠାତ୍ ତାଙ୍କୁ ଜାଣିପାରୁନଥିଲା ସେ ନର କି ନାରୀ, ଏଭଳି ଭାବରେ ସେ ଚେହେରା ରୂପକାନ୍ତି ପାଇଥିଲେ। ତେଣୁ ସେଇ ଶାମ୍ବଙ୍କର ଆଉ କିଛି ସହ ସାଥୀ ମାନେ ଏକ କୌତୁକ ପ୍ରଦର୍ଶନ କରିବା ଉଦ୍ଦେଶ୍ୟରେ ଋଷିଙ୍କର ଗମନ ସମୟରେ, ଅଷ୍ଟବକ୍ର ଋଷି ତ ଆଠ ବାଙ୍କ ହେଇକରି ଗତି କରୁଥିଲେ, ଚାଲୁଥିଲେ, କୃଷ୍ଣଙ୍କ ହାତକୁ ଧରିକି ଯାଉଥିଲେ। ୟାକୁ ଦେଖିକି ଏମାନେ ଏକ କୌତୁକ ଚିନ୍ତାଧାରା କରି ଏମାନେ ଯୋଜନା କରିଥିଲେ, ଏ ଋଷି ଯେତେବେଳେ ରାଜ୍ୟରୁ କିଛି ବାଟ ଦୂରକୁ ପଳାଇବେ, ଆମେ ତାଙ୍କୁ ସେଇ ବାଟରେ ଯାଇ ଭେଟିବା ଏବଂ ତାଙ୍କରି ପରି ଚାଲି ଗୋଟେ ଆମେ ଅଭିନୟ କରିବା। ଏହି ପ୍ରକାର ଭାବନା ନେଇ, ପିଲାଳିଆ ମନ ନେଇ ଶାମ୍ବଙ୍କୁ ଆଜ୍ଞା ଗୋଟେ ସନ୍ତାନ ଗର୍ଭଧାରିଣୀ ମାତୃ ସଦୃଶ ତାଙ୍କର ଗର୍ଭରେ ପେଟ ଜାଗାରେ ଗୋଟିଏ ଲୌହ କଠିନ ବସ୍ତୁ ଦେଇ ସୁନ୍ଦର ଭାବରେ ଏକ ନାରୀ ଭାବରେ ସଜେଇ ଦେଇଥିଲେ ଏବଂ ଋଷିଙ୍କର ଯିବା ବାଟରେ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ କରାଇଥିଲେ। ଏବଂ ସେତେବେଳେ ଶାମ୍ବ ଅଷ୍ଟବକ୍ରଙ୍କ ପରି ବା ଅଙ୍ଗକୁ ବାଙ୍କ କରି ଦଣ୍ଡାୟମାନ ହେଇଥିଲେ। ଏମାନଙ୍କର ଉଦ୍ଦେଶ୍ୟ ଯେ ଅଷ୍ଟବକ୍ର ଦେଖିବେ, ଏଇ ପ୍ରକାର ସ୍ତ୍ରୀଟି ଗର୍ଭଧାରଣ କରିଛି, ତାର ଅଙ୍ଗର ଆକୃତି ଏହିପରି ବାଙ୍କ, ଏ ବଡ଼ କଷ୍ଟ ପାଉଥିବ, ଦୟାପୂର୍ବକ ଆମର ପ୍ରଶ୍ନର ଉତ୍ତର ଦେବେ। ତେଣୁ ଏଇଠି ପିଲାମାନେ, ଶାମ୍ବଙ୍କର ସାଥୀମାନେ ପଚାରିଥିଲେ, ହେ ମହାମାନ୍ୟ, ଦଣ୍ଡବତ କରି ସମ୍ମାନ କରିଥିଲେ ଏବଂ ପଚାରିଥିଲେ, ମାନ୍ୟ, ଏଇ ନାରୀଟି ଏ ଗର୍ଭଧାରଣ କରି ଚାଲିବାରେ ବଡ଼ କଷ୍ଟ ପାଉଛି, ଆର ପରିସ୍ଥିତି ଏଇଭଳି, ତେଣୁ ଆପଣ ଟିକେ ଦୟାପୂର୍ବକ କୁହନ୍ତୁ, ଏତେ କେତେ ଶୀଘ୍ର ଇଏ ପ୍ରସବ କରିବ? ସେ ଅଷ୍ଟବକ୍ର ଚିନ୍ତା କରିଥିଲେ, ପ୍ରତ୍ୟେକ ଗର୍ଭଧାରିଣୀ ମା ମାନେ କେତେ ଦିନରେ ସନ୍ତାନ ପ୍ରସବ କରିବ ପ୍ରାୟ ଜାଣନ୍ତି ଏବଂ ଅନ୍ୟାନ୍ୟ ତାଙ୍କର ଗୃହର ପରିଜନମାନେ ମଧ୍ୟ ମାସକୁ ମାସ ହିସାବ ରଖନ୍ତି, ସେମାନେ ଜାଣନ୍ତି। ତ ଇଏ ଯେଉଁ ପିଲାମାନେ ମୋତେ ପଚାରୁଛନ୍ତି, ଏ ପିଲାମାନଙ୍କ ଭିତରେ କାହାରି ସେ ପ୍ରକାର ଚିନ୍ତାଧାରା ହେବାର ମୁଁ ଅନୁଭବ କରୁନି। ତେଣୁ ଏମାନେ ଏକ ଆଶ୍ଚର୍ଯ୍ୟକର ପ୍ରଶ୍ନ, ଏମାନଙ୍କର ଯାହା ପ୍ରଶ୍ନ ପଚାରିବା ଉଚିତ ନୁହେଁ। ଏ ପ୍ରକାର ପ୍ରଶ୍ନ ମୋତେ ପଚାରି କ'ଣ ଜାଣିବାକୁ ଚାହୁଁଛନ୍ତି? ପ୍ରକୃତରେ ଏମାନେ କି ପ୍ରକାର ଚିନ୍ତାଧାରା ଭିତରେ ଅଛନ୍ତି, ତାକୁ ଜାଣିବା ପାଇଁ ଆଜି ଅଷ୍ଟବକ୍ର ଧ୍ୟାନମଗ୍ନ ହୋଇ ଜାଣିବାକୁ ପାଇଲେ ଯେ ଭଗବାନ କୃଷ୍ଣଙ୍କ ପାଖରୁ ଏତେ ସମ୍ମାନ ପାଇଁ ଆସୁଥିବା ବେଳେ ତାଙ୍କରି ନାତି ଏଇଭଳି ଉଶୃଙ୍ଖଳିତ ହୋଇ ସାଙ୍ଗସାଥିମାନଙ୍କୁ ଧରି ମୋର ଅଙ୍ଗଭଙ୍ଗୀକୁ ପରିହାସପୂର୍ବକ ନିଜର ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଏକ କୃତ୍ରିମ ଗର୍ଭ ଧାରଣର ଗୋଟେ ପରିବେଶ ତିଆରି କରି ନାଟକୀୟ ଢଙ୍ଗିରେ ମୋତେ ଅସମ୍ମାନିତ କରୁଛନ୍ତି, ପରିହାସ କରୁଛନ୍ତି। ତେଣୁ ଆଜି ମହାତପା ଅଷ୍ଟବକ୍ର ଅତ୍ୟନ୍ତ ଶାନ୍ତ ସୁଶୀଳ, କିନ୍ତୁ ତାଙ୍କୁ କ୍ରୋଧ ଆସିଗଲା। ସେ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ ଯେ ହେ ଦୁଷ୍ଟ ବାଳକ, ତୁମେ ଯେଉଁ ଦୁଷ୍ଟାମି କରି ମୋତେ ଆଜି ଅସମ୍ମାନିତ କରୁଛ, ପରିହାସ କରୁଛ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ତୁରନ୍ତ ଏ ଗର୍ଭୋଦୟ ତୁମର ହେଉ, ଆଉ ଏ ଗର୍ଭରୁ ଯିଏ ଜନ୍ମିବ ସେ ହିଁ ତୁମର ବଂଶର ବିନାଶ କାରକ ହେବ। ପରିଶେଷରେ ତୁମ ବଂଶ ତାରି ଦ୍ୱାରା ବିନାଶ ହେବ। ଆଉ ତୁମର ଯେଉଁ ସୁନ୍ଦର ଚେହେରାକୁ ନେଇ ତୁମେ ଏତେ ଗର୍ବିତ, ଏତେ ଉଶୃଙ୍ଖଳିତ, ପରିଶେଷରେ ମୋତେ ଏଇ ଯେଉଁ ମୋର ଅଙ୍ଗକୁ ତୁଚ୍ଛ ମଣୁଛ, ମୁଁ ଜନ୍ମରୁ ଆଜନ୍ମ ମୁଁ ଏ ଅଷ୍ଟବକ୍ର ଭାବରେ ପରିଚିତ, ସମସ୍ତେ ଜାଣନ୍ତି ମୋ ଦେହରେ ଆଠଟି ବାଙ୍କ ଅଛି, କିନ୍ତୁ ତୁମେ ସୁନ୍ଦର ଚେହେରା ପାଇଛ, ତୁମ ଚେହେରାକୁ ପାଇ ତୁମେ ଆଜି ଗର୍ବିତ, ମୋ ଚେହେରାକୁ ପରିହାସ କରୁଛ, ମୋର ଅଙ୍ଗକୁ ପରିହାସ କରୁଛ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମ ଶରୀରରେ ଏକ ବ୍ୟାଧି ସୃଷ୍ଟି ହେଉ, ଯାହାଦ୍ୱାରା ତୁମ ଶରୀର କଦାକାର ହେଉ, ବିରୂପ ହେଉ। ଏଇ ବ୍ୟାଧିକୁ ଚିନ୍ତା କରନ୍ତି, ପୁରାଣ ଶାସ୍ତ୍ର ମଧ୍ୟ ଆଲୋଚନା କରିଛନ୍ତି ଯେ କୁଷ୍ଠ ବ୍ୟାଧି ବୋଲି। ସେ ଯାହା ବି ହେଉ, ତେଣୁ ଏ କଥାକୁ ପିଲାମାନେ ଶୁଣିଲେ, ଋଷିଙ୍କର ଅଭିଶାପ ଦେଇ ଋଷି ଚାଲିଗଲେ। ତେଣୁ ଏ ପିଲାମାନେ ଏ କଥାକୁ ଆଉ ଘରେ ଜଣେଇଲେ ନାହିଁ। କାହିଁକି ନା ଅଷ୍ଟବକ୍ର ଏହିପରି ଅଭିଶାପ ଦେଇଛନ୍ତି ବୋଲି ଜାଣିଲେ ଏମାନଙ୍କ ପରିବାର ବର୍ଗ ନିଶ୍ଚୟ ଦଣ୍ଡବିଧାନ କରିବେ। ତେଣୁ ପିଲାମାନେ ଭୟରେ ଏ କଥାକୁ କାହା ଆଗରେ ନ କହି ନିଜ ଭିତରେ ଆଜ୍ଞା ରଖିଦେଲେ। କିଛି ଦିନ ପରେ ଏ ଶାମ୍ବଙ୍କ ଶରୀରରେ ଏ କୁଷ୍ଠ ରୋଗର ଲକ୍ଷଣ ଦେଖାଗଲା। ଆସ୍ତେ ଆସ୍ତେ ଶରୀର ଶ୍ୱେତ ଅଂଶ କିଛି କିଛି ଜାଗା ଶ୍ୱେତ ପଡ଼ିଗଲା, ଯାହାଫଳରେ ଶାମ୍ବଙ୍କର ପରିସ୍ଥିତିକୁ କୃଷ୍ଣଙ୍କୁ ଜଣାଗଲା। କୃଷ୍ଣ ଦେଖିଲେ ନିଜ ନାତିର ଶରୀରରେ ଏ ପ୍ରକାର ଏକ ଦୁରାରୋଗ୍ୟ ସୃଷ୍ଟି ହେଉଛି। ଭଗବାନ କୃଷ୍ଣ ପଚାରିଥିଲେ, ପଚାରିଲା ପରେ ସେଠି ଶାମ୍ବ ଜେଜେଙ୍କ ପାଖରେ ପରିଶେଷରେ ପ୍ରକାଶ କଲେ, ଏଇଭଳି ଏକ ଆମେ ଭୁଲ କରିଛୁ। ତେଣୁ ଭଗବାନ କୃଷ୍ଣ ଏଥିପାଇଁ ଚିନ୍ତାମଗ୍ନ ହେଲେ, ଏହାର ଉପାୟ କ'ଣ? ଅଷ୍ଟବକ୍ରକୁ ଲୋଡ଼ିଲେ, ଅଷ୍ଟବକ୍ରକୁ ସମ୍ମାନପୂର୍ବକ ପାଦପୂଜା କରି ଏ ଅଭିଶାପରୁ କିଭଳି ମୁକ୍ତ ହେବେ ଶାମ୍ବ, ସେଥିପାଇଁ ଉପାୟ ମାଗିଥିଲେ। ସେଇଦିନ ଅଷ୍ଟବକ୍ର କହିଥିଲେ, ହେ ପ୍ରଭୁ, ଯଦି ଏଇ ରୋଗରୁ ଶାମ୍ବଙ୍କୁ ଭଲ କରିବା ପାଇଁ ଚାହୁଁଛ, ଉପଶମ କରିବା ପାଇଁ ଚାହୁଁଛ, ତେବେ ତୁମେ ଅର୍କକ୍ଷେତ୍ରକୁ ଗମନ କର। ଅର୍କକ୍ଷେତ୍ରର ଅଧିଷ୍ଠାନ କରିଛନ୍ତି ଋଷି, ସେ ଅର୍କକ୍ଷେତ୍ର ଅଧିପତି। ତେଣୁ ତାଙ୍କ ସହିତ ପରାମର୍ଶ କର, ଆଉ ଇଏ ସୂର୍ଯ୍ୟ ନାରାୟଣଙ୍କର ଉପାସନା କଲେ ଏ ରୋଗରୁ ଶାମ୍ବ ମୁକ୍ତ ହେବେ। ତେଣୁ ଭଗବାନ କୃଷ୍ଣ ଆଜି ଗମନ କରିଛନ୍ତି ଅର୍କକ୍ଷେତ୍ର। ସେ ଅର୍କକ୍ଷେତ୍ର ଆସି ଉତ୍କଳ ପ୍ରଦେଶରେ ବୋଲି କୃଷ୍ଣଙ୍କୁ ଜଣାଥିଲା। ତେଣୁ କୃଷ୍ଣ ଆସି କଶ୍ୟପ ଋଷିଙ୍କୁ ଆଶ୍ରମରେ ଭେଟିଛନ୍ତି। ଯେଉଁ କଶ୍ୟପ ହେଉଛନ୍ତି ସମସ୍ତ ଋଷିକୂଳର ଆଦ୍ୟ ଋଷି। ସେଥିପାଇଁ ଆମ୍ଭେମାନେ ବ୍ରାହ୍ମଣମାନେ ଆହୁତି ଦେଲାବେଳେ ଋଷିମାନଙ୍କୁ କାଶ୍ୟପ ଆଦି ସର୍ବ ଋଷିଭ୍ୟ ସ୍ୱାହା କହି ଆହୁତି ଦିଆଯାଏ। ଏବଂ ଏ କଶ୍ୟପ ହେଉଛନ୍ତି ଋଷିକୂଳର ଶ୍ରେଷ୍ଠ। ଏ କଶ୍ୟପଙ୍କ ଠାରୁ ମଧ୍ୟ ଦେବତା କୂଳ ଦାନବ କୂଳର ଉତ୍ପତ୍ତି ବୋଲି ପୁରାଣ ମଧ୍ୟ ପ୍ରମାଣ ଦିଅନ୍ତି। କଶ୍ୟପଙ୍କର ଅଦିତି ଆଉ ଦିତି ଦୁଇଟି ପତ୍ନୀ ଥିଲେ। ଅଦିତିଙ୍କ ଠାରୁ ଦେବତା, ଦିତିଙ୍କ ଠାରୁ ଦାନବମାନେ ସୃଷ୍ଟି ବୋଲି ପୁରାଣ ମଧ୍ୟ ଚର୍ଚ୍ଚା କରନ୍ତି। ତେଣୁ ଏଇ କଶ୍ୟପ ଋଷିଙ୍କର ଗୋତ୍ରରେ କଳିଙ୍ଗ ଦେଶରେ ସୂର୍ଯ୍ୟଙ୍କର ଜନ୍ମ ଲାଭ ହୋଇଥିଲା। ମାଘ ସପ୍ତମୀ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ବିଶାଖା ନକ୍ଷତ୍ର, ସୂର୍ଯ୍ୟଙ୍କର ଜନ୍ମ କୋଷ୍ଠୀରେ ନକ୍ଷତ୍ର ବିଶାଖା ବୋଲି ମଧ୍ୟ ପୁରୋହିତ କର୍ମକାଣ୍ଡରେ ପ୍ରମାଣ ଅଛି। ତେଣୁ ସୂର୍ଯ୍ୟ ଏଇଭଳି ଭାବରେ ତାର ପୁରାଣ ପୋଥିରେ ମଧ୍ୟ ପ୍ରମାଣ ଅଛି। ପୂଜା ଖଣ୍ଡରେ ଆମେ ଯେତେବେଳେ ପୁରୋହିତ କର୍ମକାଣ୍ଡ ଗ୍ରହ ପୂଜା କରୁ, ସେତେବେଳେ ଗ୍ରହଙ୍କର ସ୍ଥିତି ଗୁଡ଼ିକ ଯେତେବେଳେ ପାଠ କରାଯାଏ, ସେତେବେଳେ କଳିଙ୍ଗ ଦେଶ ବୋଲି ପଡ଼େ, କଶ୍ୟପ ଗୋତ୍ର ବୋଲି ପଡ଼େ, ଆମେମାନେ ପାଠ କରନ୍ତି। ଆଉ ଶଙ୍କରାଚାର୍ଯ୍ୟ ସେତେବେଳେ ନିଜର ଯେଉଁ ପାଲା ବନ୍ଦନାଟି ଲେଖିଛନ୍ତି ଶଙ୍କରାଚାର୍ଯ୍ୟ, ସତ୍ୟନାରାୟଣ ପାଲାରେ ପଞ୍ଚଦେବତାଙ୍କର ବନ୍ଦନା ପଡ଼େ, ସେତେବେଳେ ସୂର୍ଯ୍ୟନାରାୟଣଙ୍କର ବନ୍ଦନାରେ ମଧ୍ୟ ନିଜେ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କଳିଙ୍ଗ ଦେଶେ ଦେଶେ ଜାତ କଶ୍ୟପ ଗୋତ୍ରେ ସମ୍ଭୂତ, ନାମ ଯାର ଅଟେ ଦିବାକର, ପ୍ରଳୟ ପ୍ରତାପ ହେଉ ପ୍ରଳୟ କାଳେ ତ ଝାଉ, ଧାରଣା ଯେ ତିନି ଭୁବନ ଆସ୍ୟ ଦେବ ହେ। ତେଣୁ ସେ ମଧ୍ୟ ଲେଖିଛନ୍ତି ଯେ ସୂର୍ଯ୍ୟଙ୍କର ଜନ୍ମ କଳିଙ୍ଗ ଦେଶରେ ବୋଲି ସେ ମଧ୍ୟ ଲେଖିଛନ୍ତି, କଶ୍ୟପ ଗୋତ୍ରରେ ସମ୍ଭୂତ ବୋଲି ଲେଖିଛନ୍ତି। ଯାହା ହଉ, ଦୁଇଟି ପ୍ରମାଣ ପାଇଲେ। ଯେତେବେଳେ ସୂର୍ଯ୍ୟ କଳିଙ୍ଗରେ ଜାତ, ସୂର୍ଯ୍ୟଙ୍କର ଅନ୍ୟ ନାମ ଅର୍କ, ତେଣୁ ଏ କ୍ଷେତ୍ରର ନାମ ଅର୍କକ୍ଷେତ୍ର। ତେଣୁ ଏଇଠି କଶ୍ୟପଙ୍କ ସହିତ ମିଶି ଆଲୋଚନା କରିବା ଭିତରେ କଶ୍ୟପ କୃଷ୍ଣଙ୍କୁ ବତେଇଛନ୍ତି ଯେ ଯଦି ଅଷ୍ଟବକ୍ର ଏଇ କଥା କହିଛନ୍ତି, ଆଉ ଅଷ୍ଟବକ୍ର ଯେଉଁଦିନ ଅଭିଶାପ ଦେଇଥିଲେ ସେଇ ଦିନରେ ତାଙ୍କର ସେବା କରିବା ପାଇଁ ସୂର୍ଯ୍ୟଙ୍କୁ ପରାମର୍ଶ ଦେଇଥିଲେ କଶ୍ୟପ, ତୁମେ ଶାମଙ୍କୁ ପଠେଇ ଦିଅ, ମୋରି ପାଖରେ ମୋରି ଆଶ୍ରମ ରହିବେ। ଆଉ ସେଇ ପୌଷ ଶୁକ୍ଳ ଦଶମୀ ଦିନ ଅଭିଶାପ ପାଇଥିଲେ। ତେଣୁ ସେଇଦିନ ଆସି ଏଇଠି ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ। ପ୍ରାତଃ କାଳରେ ସୂର୍ଯ୍ୟଙ୍କୁ ଉଦୟ ସମୟରେ ତର୍ପଣ କରନ୍ତୁ, ଚନ୍ଦ୍ରଭାଗା ନଦୀରେ ସ୍ନାନ ପୂର୍ବକ ତର୍ପଣ କରନ୍ତୁ। ଆଉ ତର୍ପଣ କରିସାରିଲା ପରେ ମଧ୍ୟାହ୍ନରେ ଶାମଙ୍କର ପ୍ରିୟ ଖାଦ୍ୟ ପ୍ରସ୍ତୁତି ଯାହା, ତାକୁ ମଧ୍ୟ ବ୍ୟବସ୍ଥା କରି ସୂର୍ଯ୍ୟଙ୍କ ମଧ୍ୟାହ୍ନରେ ପ୍ରସାଦ ସେବନ ପୂର୍ବ ଚଢ଼େଇବା, ସୂର୍ଯ୍ୟଙ୍କ ପ୍ରସାଦ ଦାନ କରିବା। ଆଉ ଇଏ ହେଲା ମଧ୍ୟାହ୍ନ ତର୍ପଣ। ଆଉ ସନ୍ଧ୍ୟା କାଳରେ ସୂର୍ଯ୍ୟଙ୍କୁ ମଧ୍ୟ ସନ୍ଧ୍ୟା ଉପାସନା କରି ଇଏ ଗୋଟିଏ ଦିନ ଏଇଠି ଶାମ୍ବ ଏଇ କ୍ଷେତ୍ରରେ ବିତାନ୍ତି। ଆଉ ଦଶମୀ ଦିନ ଏଇ ବ୍ୟବସ୍ଥା ସରିଲା ପରେ ଏକାଦଶୀ ଦିନ ଶାମ୍ବକୁ ମୁଁ ପଠେଇଦେବି ଯେ ଭଗବାନ ବିଷ୍ଣୁଙ୍କର ବରାହ ଅବତାର ବୈତରଣୀ, ଯାହାକି ସତ୍ୟରେ ଗଙ୍ଗା ଭାବରେ ପରିଚିତ, ତେଣୁ ସେ ବୈତରଣୀ ନଦୀକୁ ପଠେଇଦେବି, ଯାହାକି ବିରଜା କ୍ଷେତ୍ର। ସେଇଠି ବରାହ ପୃଥିବୀକୁ ଧାରଣ ପୂର୍ବକ ବିଷ୍ଣୁ ବରାହ ରୂପ ଧାରଣ କରିଥିଲେ। ସେଠି ବରାହଜୀଙ୍କ ମନ୍ଦିର ଅଛି। ତେଣୁ ଏକାଦଶୀ ଦିନ ବରାହଙ୍କୁ ଦର୍ଶନ କରିବେ ଆଉ ଶକ୍ତି ମା ବିରଜାଙ୍କୁ ଦର୍ଶନ କରିବେ। ଆଉ ବିଶେଷ କରି ସେଇଠି ସିଦ୍ଧେଶ୍ୱର ମହାଦେବ ଅଛନ୍ତି। ଯେଉଁ ସିଦ୍ଧେଶ୍ୱର ମହାଦେବ ବୈତରଣୀ କୂଳରେ ଅଛନ୍ତି, ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ ଗୋଟିଏ କୁଣ୍ଡ ଅଛି। ପ୍ରଦ୍ୟୁମ୍ନ ଯେଉଁଠି ଆସିଥିଲେ, ଆପଣଙ୍କର ପୁଅ ପ୍ରଦ୍ୟୁମ୍ନ ଆସି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ପ୍ରଦ୍ୟୁମ୍ନ ଗଣ୍ଡ ଯେଉଁଠି ଗାଧେଇଥିଲେ, ତାକୁ ପ୍ରଦ୍ୟୁମ୍ନ ଗଣ୍ଡ ବୋଲି କୁହାଯାଏ। ଆଜି ବି ସେ ବିଦ୍ୟମାନ। ତେଣୁ ସେଇ ଜାଗାକୁ ଶାମ୍ବଙ୍କୁ ପଠେଇଦେବି। ସେଇ ସିଦ୍ଧେଶ୍ୱର ମହାଦେବଙ୍କୁ ଶେଷରେ ପୂଜା ଅର୍ଚ୍ଚନା କରି ଆଉ ସେଇଠାରୁ ସେ ଦ୍ୱାରିକା ଯିବେ। ଆଉ ସିଦ୍ଧେଶ୍ୱର ମହାଦେବଙ୍କୁ ପୂଜା କଲେ ସକଳ କାମନା ସିଦ୍ଧି ହୁଏ। ବ୍ରହ୍ମାଙ୍କର ମଧ୍ୟ ଯଜ୍ଞ ସିଦ୍ଧି ପାଇଁ ବ୍ରହ୍ମା ମଧ୍ୟ ସେଇ ସିଦ୍ଧେଶ୍ୱରଙ୍କୁ ପୂଜା କରିଥିଲେ, ସ୍ଥାପନା କରିଥିଲେ। ଆଉ ତାଙ୍କ ନାଁ ସିଦ୍ଧେଶ୍ୱର ବ୍ରହ୍ମା ଦେଇଥିଲେ। ଯେତେବେଳେ ବ୍ରହ୍ମା ବିରଜାଙ୍କ ଉତ୍ପତ୍ତି ପାଇଁ ଯଜ୍ଞ କରିଥିଲେ, ବିରଜାଙ୍କ ଆବିର୍ଭାବ କରିଥିଲେ, ଶକ୍ତିଙ୍କୁ ଆବିର୍ଭାବ କରିଥିଲେ। ଆଉ ଏ ବରାହଙ୍କୁ ସାହାଯ୍ୟ କରିବା ପାଇଁ ଶକ୍ତିର ଆବଶ୍ୟକତା ଥିଲା। ବରାହ ପୃଥିବୀକୁ ଧାରଣ କରିବା ପାଇଁ ଅକ୍ଷମ ଥିଲେ। ହିରଣ୍ୟକଶ୍ୟପୁର ହିରଣ୍ୟାକ୍ଷ କଶ୍ୟପୁର ଭାଇ ହିରଣ୍ୟାକ୍ଷ ସତ୍ୟ ଯୁଗରେ ଯେତେବେଳେ ପୃଥିବୀକୁ ପଦାଘାତ କରି ରସାତଳ କରିବାର ଉଦ୍ଦେଶ୍ୟ ଥିଲା, ସେତେବେଳେ ବରାହ ନିଜେ ବିଷ୍ଣୁ ବରାହ ଅବତାର ଧରି ପୃଥିବୀକୁ ଧାରଣ କଲାବେଳେ ଦୁର୍ବଳ ମନେ କଲେ। ବ୍ରହ୍ମାଙ୍କ ଆରାଧନା କରିଥିଲେ। ବ୍ରହ୍ମା ଆସି ଯଜ୍ଞ କରିଥିଲେ। ଯଜ୍ଞରୁ ଶକ୍ତି ଉତ୍ପତ୍ତି ହେଇଥିଲେ ବିରଜା। ତେଣୁ ଶକ୍ତି ବିରାଜମାନ କରିବାରୁ ତାଙ୍କ ନାଁ ବିରଜା ଦେଇଥିଲେ ବ୍ରହ୍ମା।
ତେଣୁ ଏ ଯଜ୍ଞ ସମ୍ପୂର୍ଣ୍ଣ ରୂପରେ ପରିଶେଷ କରିବା ପାଇଁ ବ୍ରହ୍ମା ସିଦ୍ଧେଶ୍ୱର ମହାଦେବ ପୂଜା କରି ଏ ପ୍ରକାର ଅନୁଷ୍ଠାନଟେ କରିଥିଲେ। ତେଣୁ କାର୍ଯ୍ୟସିଦ୍ଧି ତାଙ୍କ ନାଁ ଦେଇଥିଲେ ସିଦ୍ଧେଶ୍ୱର। ତେଣୁ ପରିଶେଷରେ ମୁଁ ପ୍ରଦ୍ୟୁମ୍ନ ଶାମ୍ବଙ୍କୁ ପଠାଇଦେବି, ସେ ସେଇଠି ସିଦ୍ଧେଶ୍ୱରଙ୍କୁ ସେବା କରି ଆଉ ରୋଗମୁକ୍ତ ପରିଶେଷରେ ହୋଇଯିବେ। ତେଣୁ ଏଇଠି ଆଜି ଶାମ୍ବ ଅର୍କକ୍ଷେତ୍ର ସୂର୍ଯ୍ୟଙ୍କ ଉପାସନା ପୂର୍ବକ, ଏକାଦଶୀରେ ବରାହଙ୍କ ଦର୍ଶନ ପୂର୍ବକ, ବିରଜାଙ୍କ ଦର୍ଶନ ପୂର୍ବକ ଯେତେବେଳେ ଆସି ସିଦ୍ଧେଶ୍ୱରଙ୍କ ପାଖରେ ପହଞ୍ଚି ଉପାସନା କରିବା ପାଇଁ ବସି ଉପାସନା ସାରିଲା ପରେ ତାଙ୍କର ଅଙ୍ଗରୁ ସମ୍ପୂର୍ଣ୍ଣ ରୂପରେ ଇଏ ରୋଗମୁକ୍ତ ହୋଇଯାଇଥିଲେ। ଏ କଦାକାର ଚାଲିଯାଇଥିଲା, ସୁନ୍ଦର ଚେହେରାଟିଏ ପାଇଥିଲେ, ପୂର୍ବ ଚେହେରା ପାଇଥିଲେ। ତେଣୁ ସେଇଠି ସେଇଦିନ ଠାରୁ ଏ କଳିଯୁଗର ଆରମ୍ଭ, ଦ୍ୱାପର ଯୁଗର ଶେଷ ସମୟ, ଇଏ ଏକ ମଧ୍ୟବର୍ତ୍ତୀକାଳୀନ ସମୟ। ସେହି ସମୟରେ ଶିବଙ୍କ ସହିତ ଶାମ୍ବ ସଦାଶିବ ନାମକୁ ଯୋଡ଼ି ଦିଆଯାଇଛି। ଆଉ ଇଏ ମଧ୍ୟ କଶ୍ୟପଙ୍କର ଚିନ୍ତାଧାରା। କଶ୍ୟପ ସେଇଠି କହିଥିଲେ, ହେ ଭଗବାନ, ଯେ କୃଷ୍ଣ, କଳିଯୁଗର ଆରାଧ୍ୟ ଠାକୁର ହେଉଛନ୍ତି ଶିବ। କଳିଯୁଗଟା ସମ୍ପୂର୍ଣ୍ଣ ଶିବଙ୍କର ଶକ୍ତିରେ ଚାଲିବ, ଶିବଙ୍କ ଆରାଧନା ଚାଲିବ। କଳିଯୁଗରେ ଭଗବତୀ ଚଣ୍ଡିକା ଏବଂ ଦୁର୍ଗା ନିଜେ ଆଉ ଶିବ, ଇଏ ହେଉଛନ୍ତି ଅଧିଷ୍ଠାତ୍ର ଦେବ, କଳିଯୁଗର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଏହାଙ୍କୁ ସେବା କରି ଯେତେବେଳେ ଶାମ୍ବ ରୋଗମୁକ୍ତ ପରିଶେଷରେ ହେଇଯାଇଛନ୍ତି ବୋଲି ଆମେ ଆଜି ଦର୍ଶନ କରି ଜାଣିଲେ। ତେଣୁ ଏଇଠି ଶିବଙ୍କର ଆରାଧନା ଯଦି ମାନସିକ ରଖି କେହି କରେ ବା ଦୁରାରୋଗ୍ୟରୁ ଉପଶମ ପାଇବା ପାଇଁ କରେ, ଏ ଶାମ୍ବଙ୍କ ଦ୍ୱାରା ଶିବ ସନ୍ତୁଷ୍ଟି ହୋଇଥିଲେ କଳିଯୁଗରେ ପ୍ରଥମ ଚରଣରେ। ତେଣୁ ଆଜି ଶିବଙ୍କ ସହିତ ଶାମ୍ବ ସଦାଶିବ ଯୋଡ଼ି ଦେଇ ଆମ୍ଭେମାନେ ପ୍ରତ୍ୟେକ ଶିବଙ୍କର ନାମକୁ ଉଚ୍ଚାରଣ କରନ୍ତି। ଯଥା ଯେକୌଣସି ଅଞ୍ଚଳରେ ଶିବଙ୍କର ନାମ ତ ଭିନ୍ନ ଭିନ୍ନ ଥାଏ। କେଉଁଠି ନୀଳକଣ୍ଠେଶ୍ୱର, କେଉଁଠି ତାରକେଶ୍ୱର, କେଉଁଠି ଚଣ୍ଡେଶ୍ୱର, କେଉଁଠି ନନ୍ଦକେଶ୍ୱର, କେଉଁଠି ଅଗ୍ନେଶ୍ୱର, ଏଇଭଳି ଭାବରେ ଉତ୍ତରେଶ୍ୱର, ଝାଡ଼େଶ୍ୱର, ବେଲେଶ୍ୱର, ନୀଳକଣ୍ଠେଶ୍ୱର, ଏଭଳି ବହୁତ ଶିବଙ୍କର ନାମ ଅଛି। ଆଉ ସେଇଠି ଶାମ୍ବ ସଦାଶିବ ଏବଂ ଶିବଙ୍କର ଦିଆଯାଇଥିବା ନାଁକୁ ଯୋଡ଼ି ପୁରୋହିତମାନେ କର୍ମ କରିବେ ଆଉ ଶିବଙ୍କ ଆରାଧନା କରିବେ। ତେଣୁ ସେଇଦିନ ଠାରୁ ଏ ଶାମ୍ବ ସଦାଶିବ ନାମଟି ଶିବଙ୍କ ପାଖରେ ଯୋଡ଼ି ଦିଆଯାଉଛି। ତେଣୁ ଆଜି ଏହି ପବିତ୍ର ଶାମ୍ବ ଦଶମୀରେ ଆମେ ଜାଣିଲେ ଏ ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ ଏବଂ କାହାଙ୍କ ପରାମର୍ଶରେ, କାହାଙ୍କ ପାଇଁ ଏହା ଉଦ୍ଦେଶ୍ୟ ଥିଲା। ଆଜି ଆମେ ମଧ୍ୟ ସେଇ ଶାମ୍ବଙ୍କ ପରି ଦୁରାରୋଗ୍ୟରୁ ମୁକ୍ତ ହେବା ପାଇଁ ଏବଂ ସୁନ୍ଦର ଶରୀର ପାଇବା ପାଇଁ ଦୀର୍ଘାୟୁ କାମନା କରି ସୂର୍ଯ୍ୟଙ୍କୁ, ନାରାୟଣଙ୍କୁ ଆମେ ପୂଜା କରନ୍ତି। ଏଇ ପୌଷ ମାସ ଶୁକ୍ଳ ଦଶମୀରେ ମଧ୍ୟାହ୍ନରେ ଆମେ ପୂଜା କରନ୍ତି। ଶାମ୍ବ ତ୍ରିକାଳ ସନ୍ଧ୍ୟା କରିଥିଲେ କଶ୍ୟପଙ୍କ ଆଶ୍ରମରେ ରହି। ତେଣୁ ଆମେମାନେ ମଧ୍ୟ କେଉଁ କେଉଁ ଜାଗାରେ ମଧ୍ୟ ସକାଳ ପୂଜା ବି ଅଛି, ମଧ୍ୟାହ୍ନ ପୂଜା ବି ଅଛି, ଆଉ କେଉଁଠି ସାୟଂକୂଳ ଥିବ। ସେ ଯାହା ବି ହେଉ, ମୁଖ୍ୟ କଥା ଶିବଙ୍କୁ ଉପାସନା କରିବାର ବ୍ୟବସ୍ଥା। ଆଉ ଏଥିରେ ପ୍ରସାଦ ନିଜର ପ୍ରିୟ ଜିନିଷଟିକୁ ସୂର୍ଯ୍ୟଙ୍କୁ ଭୋଗ ଲଗାଇ ଦିଆଯାଏ। ତେଣୁ ଆମ ପରିବାର ଭିତରେ ଯେତେ ଜଣ ଥାଆନ୍ତି, ସମସ୍ତଙ୍କର ପ୍ରିୟ ଜିନିଷ ଗୁଡ଼ିକ ଯୋଗାଡ଼ କରି ପ୍ରସାଦ ଭାବରେ ଯେତେବେଳେ ସୂର୍ଯ୍ୟଙ୍କୁ ଚଢ଼ାଯାଏ, ଆମେ ସେଇଟାକୁ ଗୋଟେ ପ୍ରସାଦ ବାଢ଼ିବା ବୋଲି ରଖିଯାଏ। ବାଢ଼ିବା ଅର୍ଥ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ବାଢ଼ିବା। ତେଣୁ ଏଠି ନିଜର ପ୍ରିୟ ଜିନିଷକୁ ସମର୍ପଣ କରିବା ପ୍ରଭୁଙ୍କୁ, ପ୍ରଭୁଙ୍କୁ ନିଜର ପ୍ରିୟ ଜିନିଷ ଦେଇ ସନ୍ତୁଷ୍ଟି କରିବାର ବ୍ୟବସ୍ଥାକୁ ଏ ବଢ଼ାବଢ଼ି ପର୍ବ ବୋଲି କୁହାଯାଏ। ତେଣୁ ଏଇଠି ଶାମ୍ବ ସଦାଶିବ, ସେଇ ଶିବ, ପ୍ରତ୍ୟେକ ଶିବଙ୍କର ନାଁରେ ଶାମ୍ବ ସଦାଶିବ ଯୋଡ଼ି ଦିଆଯାଏ। ଏଇଠି ମଧ୍ୟ ଶାମ୍ବ ସଦାଶିବର ତାତ୍ପର୍ଯ୍ୟ ଏଇଠି ଅଛି। ତେଣୁ ସେ ଯାହା ହେଉ, ଆଜି ଏଇଭଳି ଏକ ଉପାଖ୍ୟାନକୁ ଆମେ ଆଲୋଚନା କଲେ। ତେଣୁ ଏଇ ସୂର୍ଯ୍ୟ ନାରାୟଣ ସୃଷ୍ଟି ସ୍ଥିତି ପ୍ରଳୟର ଉତ୍ତରଦାୟୀ ବୋଲି ମଧ୍ୟ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ସେଇ ପାଲା ବନ୍ଦନାରେ। ଯାରେ ଋତୁ ଦିନ ମାସ ହୁଏ ଅନ୍ଧକାୟାସ, ସୃଷ୍ଟିକର୍ତ୍ତା ଏ ତିନି ଭୁବନ। ସେ ସ୍ପଷ୍ଟ ଲେଖିଛନ୍ତି, ଯାହା ପାଇଁ ଦିନ ମାସ ଋତୁ ବର୍ଷ ଚକ୍ର ଋତୁଚକ୍ର ପରିବର୍ତ୍ତନ ହୁଏ ଆଉ ପାଣିପାଗର ପରିବର୍ତ୍ତନ ହୁଏ, ସେ ହେଉଛନ୍ତି ସୂର୍ଯ୍ୟ ଦେବତା। ତେଣୁ ପରିଶେଷରେ ଆମେ ଏତିକି ବୁଝିବା, ସୂର୍ଯ୍ୟଙ୍କ ପାଇଁ ଆଜି ଏ ଜଗତ ଚଳଚଞ୍ଚଳ, ସୂର୍ଯ୍ୟଙ୍କ ବିନା ଜଗତ ସ୍ଥିର ସ୍ଥାଣୁ। ତେଣୁ ସୂର୍ଯ୍ୟ ହେଉଛନ୍ତି ଜଗତର ପରମବ୍ରହ୍ମ। ତେଣୁ ତାଙ୍କର ଉଦୟରେ ପରମବ୍ରହ୍ମ ଉଦୟ, ବ୍ରହ୍ମ ଉଦୟ ହୁଅନ୍ତି ବୋଲି ଆମେ ସମସ୍ତେ କୁହନ୍ତି, ଆଉ ଅସ୍ତରେ ବ୍ରହ୍ମ ଅସ୍ତ ହୋଇଗଲେ ବୋଲି ଆମେମାନେ କୁହନ୍ତି। ତେଣୁ ଉଦୟଠୁ ଅସ୍ତ ଭିତରେ ବ୍ରହ୍ମଙ୍କର ସମସ୍ତ ଦୈବୀ କାର୍ଯ୍ୟ ଗୁଡ଼ିକ ଆମେ ପରିପାଳନ କରନ୍ତି, ଆଉ ଯଜ୍ଞ ଆଦି ମଧ୍ୟ କର୍ମ ଆମେ କରନ୍ତି। ତେଣୁ ଯେକୌଣସି କାର୍ଯ୍ୟ କରନ୍ତି, ସୂର୍ଯ୍ୟଙ୍କୁ ସାକ୍ଷୀ ସ୍ୱରୂପରେ ଅର୍ଘ୍ୟଦାନ କରି କର୍ମ କରିବା ପାଇଁ ମଧ୍ୟ ବେଦ ନିର୍ଯାସ ଦେଇଛନ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟଟିଏ ପ୍ରଦାନ କରିବା। କିଛି ନହେଲେ ଏତିକି ଆମେ କରିପାରିବା, ଏଇ ଅର୍ଘ୍ୟ ମାଧ୍ୟମରେ ସୂର୍ଯ୍ୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବା। କାହିଁକି ନା ସୂର୍ଯ୍ୟ ଆମ ଜୀବନର ଆଧାର ଚକ୍ର, ପ୍ରାଣ କେନ୍ଦ୍ର। ତେଣୁ ଯେହେତୁ ତାଙ୍କ ପାଇଁ ଆମେ ଉଦ୍ଭିଦ ଜଗତରୁ ଖାଦ୍ୟ ପାଉଛେ, ତାଙ୍କ ପାଇଁ ଆମେ ବର୍ଷା ପାଉଛେ, ବର୍ଷା ଦ୍ୱାରା ଉଦ୍ଭିଦ ଜଗତ ପରିପୃଷ୍ଟ ହେଉଛି, ତେଣୁ ସେଥିପାଇଁ ଆମେ ତାଙ୍କୁ ଏତି କୃତଜ୍ଞତା ଜଣାଇବା ପୂର୍ବକ ପାଣି ଆଞ୍ଜୁଳି ଦେବାର କ'ଣ କ୍ଷତି ଅଛି? ତେଣୁ ସମସ୍ତେ ସ୍ନାନ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳ ଆଞ୍ଜୁଳି ଟେକିବା, ନମସ୍କାରଟେ କରିବା। ସେଥିପାଇଁ ମଧ୍ୟ ବିଜ୍ଞଜନମାନେ, ମୁନି ଋଷିମାନେ କହିଛନ୍ତି, ନମସ୍କାର ପ୍ରିୟଙ୍ଗ ଭାନୁ, ଜଳଧାର ପ୍ରିୟଙ୍ଗ ଶିବ, ଉପଚାର ପ୍ରିୟଂ ବିଷ୍ଣୁ, ବ୍ରାହ୍ମଣଙ୍କ ଭୋଜନ ପ୍ରିୟ। ସୂର୍ଯ୍ୟ ଖାଲି ନମସ୍କାରଟେ ଚାହାନ୍ତି, ଭାନୁ ନମସ୍କାର ପ୍ରିୟ। ତେଣୁ ଭାନୁ ଅର୍ଥ ସୂର୍ଯ୍ୟ। ତେଣୁ ଆପଣ ପାଣି ଆଞ୍ଜୁଳି ଦେଇ ନମସ୍କାରଟେ କରିଦେଲେ ସୂର୍ଯ୍ୟ ଦେବତା ସନ୍ତୁଷ୍ଟ। ତେଣୁ ଏତିକି ଆମ ପାଇଁ କିଛି କଷ୍ଟ ନୁହେଁ। ସମସ୍ତେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ନମସ୍କାର କରିବା ପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ।